Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସମସ୍ତେ ସବୁଦିନ ପରି, ମାନେ ମୋ ପରିବାର ସବୁଦିନ ପରି ଭଲରେ ରହିଛୁ। ତ ଟାଇମ୍ ହେଇଗଲାଣି 9:30। ଏଇଟା କିସ ତୋର ଫାଷ୍ଟ ଷ୍ଟାର୍ଟିଂ? ହଁ, ତ 9:30 ହେଇଗଲାଣି। ଝିଅ ମୋର ଖାଇସାରିଲାଣି, କିନ୍ତୁ ମୁଁ ଟିକେ ଦେହଟା ଭଲ ଲାଗୁନଥିଲା, ଟିକେ ଲେଟ୍ରେ ଆଜି ଉଠିଛି। 7ଟା ବେଳେ ଉଠିଲି। ଭଲ ଲାଗୁନି, ପିଠି ବଥା ଟିକେ କେଠି ନା କେଠି ଟିକେ ୱିକ୍ ଲାଗୁଛି। ତ ଭାବିଲି ଟିକେ ଶୋଇ ରହି, ଝିଅର ବି ତ ସ୍କୁଲ ନାହିଁ, ତେଣୁ ଟେନସନ୍ କିଛି ନାହିଁ। ଟିକେ ଶୋଇଥିଲି ମୁଁ। 7ଟା ବେଳେ ଉଠିକି ସବୁ କାମ ଟିକେ ଲେଟ୍ ହେଲା। ତ ରୂପାଲି ଖାଇସାରିଛି, କୁମକୁମ ଖାଇସାରିଲାଣି, ଆଉ ଆମର ଗୁନଗୁନ ଖାଇବା ପାଇଁ ବସିଛି। ଟିଭିଟା ବନ୍ଦ କରିଦେଇଛି ବୋଲି ଝଗଡ଼ା କରୁଛି। ଖାଉଛି ସେ କ'ଣ ଜାଣିଛନ୍ତି? ପୁରା ନର୍ମାଲ ଖାଇବା, ମୁଢ଼ି ଖାଉଛି, ମୁଢ଼ି ତରକାରୀ ଗୋଳେଇକି ଖାଉଛି। ଆଉ ଜଷ୍ଟ ଏଇ ଠାକୁରଙ୍କର ପୂଜା ଶେଷ କଲି, ଦୀପ ଜଳୁଛି ଜାଣିପାରୁଥିବେ। ଜଷ୍ଟ ଶେଷ କରିଛି, 9:30 ହେଇନି, 9:20 ହେଇଛି। ତ ରୋଷେଇ ଘରକୁ ଯିବା। ସେମିତି କିଛି ଖାସ୍ ନାହିଁ। ମଟର ବି କାଲି ରାତିରେ ଭିଜେଇବି ବୋଲି, ମଟର ତରକାରୀ କରିବି ଭାବିକି ମଟର ଭିଜେଇ ନଥିଲି। ଆଜି ସକାଳେ ଗରମ ପାଣି କରିକି ଭିଜେଇଛି, ତ ହେଇଯାଇଥିବ, ସକାଳେ ଭିଜି ଯାଇଥିବ ମଟରଟା। ତ ମଟର ତରକାରୀ ହେବ। ଆଉ ଆଜି ଟିକେ ଇଚ୍ଛା ହେଉଛି ସୁକ୍ତାନି ଖାଇବା ପାଇଁ। ଆପଣ ଯେଉଁମାନେ ବେଙ୍ଗଲୀ ସେମାନେ ଜାଣିପାରିଥିବେ, ସୁକ୍ତାନିଟା ଆକ୍ଚୁଆଲି ଦେହ ପାଇଁ ବି ଭଲ ଯେହେତୁ ଟିକେ ସେଥିପାଇଁ କଲରା ରହିଛି ଆଉ କ'ଣ କ'ଣ ସବଜି ରହିଛି। ଦିଦି ମୋତେ କହିଛି ଏଗୁଡ଼ା ସବୁ ଦେଇଦେବୁ ସୁକ୍ତାନିରେ, ଟିକେ ଭଲ। ଅଳ୍ପ କରିବି, ସୁକ୍ତାନିଟା ତ ବେଶୀ କରାଯାଏନି। ସମସ୍ତଙ୍କୁ ଥଣ୍ଡାଟା ଜଷ୍ଟ ଛାଡ଼ିବା ଛାଡ଼ିବା ପରେ ପାଟିକି ଭଲ ନା ଗରମ। ଗୁନଗୁନ ଟିକେ ନାକ ଟେକୁଛି, ତାକୁ ଟିକେ ଭାତରେ ଗୋଳେଇକି, ପିତା ମିତା କିଛି ଖାଇବା ପାଇଁ ଭଲ ପାଏନି, କୁମକୁମ ବି ଖାଏନି। ତ ତଥାପି ସମସ୍ତଙ୍କୁ ଟିକେ ଟିକେ ତରକାରୀ ସେଗୁଡ଼ା ଦିଆଯିବ। ମଟର ତରକାରୀ କରିବି। ଆଉ ପ୍ରାୟ ଆମ ଛୁଆମାନେ ମଟର ତରକାରୀ, ଆଚାର ଏମିତି ଦେଇକି ଭାତ ବି ଖାଇଦିଅନ୍ତି। ଯେତେବେଳେ ଯାହା, ଯେତେବେଳେ ବେଶୀ ତରକାରୀ ହେଲା ବି ଭଲ, ଯେମିତି ନର୍ମାଲି ଯାହା ହେଲେ ବି ସେମାନେ ଖାଇବାରେ କିଛି ପ୍ରୋବ୍ଲେମ୍ କରନ୍ତିନି। କୁମକୁମ ତ କିଛି କୁହେନି, ତାର ଟିକେ ତା ପାଟିକୁ ଟେଷ୍ଟ ଲାଗିଲେ ଚାଲିଲା, ତାର ଅଳ୍ପ ଦୁଇଟା ଭାତ ଖାଇବ। ସେମାନଙ୍କ ପାଇଁ ଖୁବ୍ କମ୍ ଭାତ ବସେଇବି। ଆଉ ତ ରୋଷେଇ ଘରକୁ ବର୍ତ୍ତମାନ ଯିବା। ରୂପାଲି, କିସଲ ଖୁଟଖୁଟ କରୁଛୁ? ନଡ଼ିଆ କାଟୁଛି। ତ ମୁଁ ଟିକେ ସାବୁ ଆଜି ବି ଥିଲା ଭିଜେଇଛି, ଅଳ୍ପ ଟିକେ ସାବୁ, ତାକୁ ଟିକେ ଖିଚୁଡ଼ି କରିବି। ତ ଟିକେ ଭାତ ଖିଆଟା କମ୍ କରିଛି, ଚେଷ୍ଟା କରୁଛି। ସେମିତି ଯେ କିଛି ନାହିଁ ଯେ ଡାଏଟ୍ ରହିଛି ରହିଛି, ତ ଭାତ ଖିଆଟା ବନ୍ଦ କରିଛି କେତେ ଦିନ ହେଲାଣି। ସେମିତି ସପ୍ତାହରେ ଭାବିଛି ଗୋଟେ ଦିନ ଭାତ ଖାଇଲେ ଚଳିବ। ଭାତ ଖିଆ ଖାଇଲା ବେଳକୁ ମୋର ବି ଟିକେ ଚାଲା ବୁଲା କାମରେ ବି ଟିକେ ଆସ୍ତେ ଆସ୍ତେ ମାନେ ଅସୁବିଧା ହେଉଛି, ସ୍ୱାସ୍ଥ୍ୟ ବଢ଼ୁଛି। ସମସ୍ତେ ଦେଖିକି କହୁଛନ୍ତି, ମାନେ ମୋ ବାପଘର ପରିବାର ସମସ୍ତେ କହିଲେଣି ଯେ ମିନୁ ମୋଟା ହେଉଛି ଆସ୍ତେ ଆସ୍ତେ ବେଶୀ। ତ ସେଇଟାକୁ ଧ୍ୟାନ ରଖିକି ଭାବିଲି ଯେ ଖାଦ୍ୟ ପରିବର୍ତ୍ତନ କରିବା। ଆଉ ମିଠା ମୋର ଖୁବ୍ ପ୍ରିୟ, ଏଇଟା ସମସ୍ତେ ଜାଣିନାହାନ୍ତି, ମୋ ଘର ଲୋକ ସମସ୍ତେ ଜାଣିଛନ୍ତି ଯେ ମାନେ ଏଠି ଆମର ଜାଣିଛନ୍ତି ମିଠା ମୋର ଖୁବ୍ ପ୍ରିୟ। ମୁଁ ମାନେ ସିଲେଇ କରିସାରିବି ଯେତେବେଳେ ମୋତେ ଇଚ୍ଛା ହୁଏ ଏମିତି ମିଠା ଯଦି କିଛି ନଥିବ ବି ମୁଁ ଗୁଡ଼ ଖାଇଦିଏ, ମାନେ ଟିକେ ଇଚ୍ଛା ହେବ ଏମିତି ହେଲେ ଟିକେ ଖାଇବି। ଚକୋଲେଟ୍ ବି ପ୍ରିୟ ମୋର, ମିଠା ବହୁତ ପ୍ରିୟ। ତେଣୁ ସେଇ ଜିନିଷ ଗୁଡ଼ାକୁ ମୁଁ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛି, ଟୋଟାଲି ଖାଇବି ନାହିଁ। ତ ଟିକେ ନହେଲେ ମାନେ ଆକ୍ଚୁଆଲି ପରିବର୍ତ୍ତନ କଲେ ଭଲ। ତ ଚେଷ୍ଟା କରୁଛି ମୁଁ ସେଇ ସବୁକୁ ଆଖି ବୁଜିଦେବି। ମା କହିଥିଲେ ଘରୁ ଗଲାବେଳେ, ଯେତେବେଳେ ଆସିଲି ଏଥର ଯାଇଥିଲି ବାପ ଘରକୁ, ପଇସା ଯେତେ ମା ମାନେ ତ ଘରକୁ ଗଲେ ପଇସା ଦେବେ, କହିବେ ନେଇଯା ଘରେ ମିଠା ନେଇକି ଯିବୁ। ତୁ ମୋତେ କହୁଛୁ ଏପଟେ ସ୍ୱାସ୍ଥ୍ୟ କମା, ଆଉ ଏପଟେ ମୋତେ ମିଠା ନେଇତେ କହୁଛୁ। ତେଣୁ ମିଠା ନ ମିଠା ଖାଇବି ନାହିଁ, ଖାଉ ନାହିଁ। ଆଉ ଭାତଟା ବି ଟିକେ ବନ୍ଦ କରିଛି, ଚେଷ୍ଟା କରୁଛି ସପ୍ତାହରେ ଗୋଟେ ଦିନ ଖାଇବି। ସେମିତି ତ ଆମେ ଟିକେ ଭାତ ଖାଇବା ପାଇଁ ମାନେ ପ୍ରିୟ ତ ଭାତ, ମାନେ ଏମିତି ନ ଖାଇଲେ ସପ୍ତାହ ସଣ୍ଡେ ଟିକେ ଭାତ ଖାଇବି। ଯେହେତୁ ମାଛ କି ଯାହା ହେଲେ ଟିକେ ହେବ, ଅଳ୍ପ ଟିକେ ଭାତ ଖାଇବି। ଏମିତି ସବୁଦିନ ଟିକେ ତରକାରୀ ଫରକାରୀ ଖାଉଛି, ତ ଚେଷ୍ଟା କରୁଛି। ତ ଦେଖିବା ଠାକୁରଙ୍କର ଆସିବ। ଆକ୍ଚୁଆଲି ନିଜ ଚେଷ୍ଟା ନଥିଲେ ହୁଏନି, ଏଇଟା ମୁଁ ଆଗରୁ ବି ଜାଣିଛି। ମୁଁ ଏମିତି 6 ମାସ 3 ମାସ କରେ ଡାଏଟ୍, ତାପରେ ପୁଣି ଛାଡ଼େ, ଏମିତି ହୁଏ ମୋର। ମାନେ ଇଚ୍ଛା ହୁଏନି କେତେ କରିବି, ମୋତେ ଖାଇବା ପାଇଁ ଇଚ୍ଛା ହୁଏ। ମୁଁ ଖାଇବା ପାଇଁ ବହୁତ ପ୍ରିୟ, ଏଇଟା ସେଟା ମୁଁ ବନାଏ ଖାଏ। ତ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। କିନ୍ତୁ ସ୍ୱାସ୍ଥ୍ୟ କମିବା ଜରୁରୀ। ଆସ୍ତେ ଆସ୍ତେ ବହୁତ ମୋଟା ହେଇଗଲେଣି ମୋର, ବହୁତ ସ୍ୱାସ୍ଥ୍ୟ କମିବା ଦରକାର ଅଛି। ନିଜସ୍ୱ ଉପାୟରେ ମୁଁ କୌଣସି ପ୍ରଡ଼କ୍ଟ ଖାଇକି ସ୍ୱାସ୍ଥ୍ୟ କମିବା ପାଇଁ ଚାହେଁନି। ପ୍ରଥମରୁ ବି ମୁଁ କହିଛି, ମୋତେ ଭଲ ଲାଗେନି ସେସବୁ, ମାନେ ଏମିତି ପ୍ରଡ଼କ୍ଟ ଦେଇକି ଖାଇକି ସ୍ୱାସ୍ଥ୍ୟ କମେଇବାର ଅଛି, ତାପରେ ପୁଣି ସେଟା ଛାଡ଼ିଦେଲେ ଫୁଲିଯିବି। ସେଇସବୁ ମୁଁ ଆଗରୁ ବହୁତ ୟୁଜ୍ କରିଛି ଆଉ ବହୁତ ପଇସା ବି ନଷ୍ଟ କରିଛି। ନିଜସ୍ୱ ଉପାୟରେ ଯଦି ହେବ ତ ହେବନି କାହିଁକି, ନିଜର ଚେଷ୍ଟା ଥିଲେ ସବୁ କିଛି ହେବ, ଏଇଟା ମୁଁ ଜାଣିଛି, ତଥାପି ମାନେନି। ତଥାପି ଦେଖିବା କ'ଣ ହେଉଛି, କେତେ ବାଟ ଯିବା, ଟିକେ ଟିକେ ଚେଷ୍ଟା କରୁଛି। 9:30 10ଟା ବାଜିଲାଣି, ଯାଉଛି ରୋଷେଇ ଘରକୁ। ତ ପ୍ରଥମେ କ'ଣ
ତ ରୋଷେଇ କରିବା ପୂର୍ବରୁ ପ୍ରଥମେ ମୁଁ ମୋର ଟିକେ ଟିଫିନ୍ ଖାଇଦେଲି। ଟିଫିନ୍ ମାନେ ଏଇଟା ମାଣ୍ଡିଆର ସରବତ ଖାଉଛି, ତ ଯେଉଁଟାକି ଟିକେ ଜଷ୍ଟ ଲୁଣ ଦେଇକି ମୁଁ ପିଉଛି। ତ ଏଇଟା ମୋର ଫାଷ୍ଟ ଆଜି ମାନେ ଟିଫିନ୍ ସକାଳିକାର। ଆଉ ସମସ୍ତେ ଛୁଆମାନେ ତ ଖାଇଛନ୍ତି। ତାପରେ ମୁଁ ଯାଉଛି ରୋଷେଇ ଘରକୁ, କ'ଣ ରୋଷେଇ କରିବାର ଅଛି କରିବା।
ତ ସରବତ ଖିଆ ମୋର ସରିଲା, ହେଇନାହିଁ, 9:30 ହେଇଛି। ତ ଗୋଟେ କଥା କହିନଥିଲି, ଭୁଲି ଯାଇଥିଲି, ମୋ ମୁଣ୍ଡରେ ଆକ୍ଚୁଆଲି ନାହିଁ। ମୋ ଦେହ ଆକ୍ଚୁଆଲି ମୋର ଭଲ ଲାଗୁନି, ମାନେ ଦେହଟା ଯେମିତି ଥଣ୍ଡାରେ ଗରଗର କରୁଛି ସେମିତି ହେଉଛି। ତ ମନଟା ଟିକେ ଭଲ ଲାଗୁନି, ମାନେ ଏନର୍ଜି ନାହିଁ ଯେମିତି କୌଣସି କାମରେ, ସେମିତି ହିଁ ମୋତେ ଲାଗୁଛି। ଯେଟା ସତ କଥା ସେଇଟା ହିଁ କହିଦେଲି। ସେଥିପାଇଁ କାଲି ଗୋଟେ ଦିନ ଝିଅର ରେଜଲ୍ଟ ବାହାରିଥିଲା, ମୁଁ ଭିଡ଼ିଓ ବି ଦେଲିନି, କାହିଁକି ଆସିକି ବହୁତ ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି। ଆଉ ଆସିକି ଛୁଆମାନଙ୍କ ପାଇଁ ରୋଷେଇ କରା, ସେଠି ଟିକେ ରହିଲି। ସବୁ ମାନେ ଗୁନଗୁନର ସବୁ ସାଙ୍ଗର ମାଆ ମାନେ ସବୁ ଥିଲେ, ସମସ୍ତଙ୍କର ଟିକେ ରେଜଲ୍ଟଟା ବି ଦେଖୁଥିଲେ। ତ ସେଥିପାଇଁ ସେଠି 9:30 ହେଇଗଲାଣି। ଏପଟେ ଜାଣିଥିବେ ତ କୁମକୁମ ଗୋଟେ ଅସୁସ୍ଥ ଛୁଆମାନେ କେମିତି ଘର ପରିବେଶ। ତ ଆସିକି ମୁଁ ଆଉ ରୋଷେଇ କରିକି ମୁଁ ମୋର ମନେ ହେଲା ମୋର ମେଟ୍ରିକ୍ ପରୀକ୍ଷା ରେଜଲ୍ଟ ବାହାରିଗଲା। ତ ମୁଁ ଆଉ ଆସିକି ଆଉ କାଲି ମୋବାଇଲ ଧରିଛି ତ, କିନ୍ତୁ ଭିଡ଼ିଓ ଆଉ କଲିନି, ଭଲ ଲାଗିଲାନି ଦେହଟା। କେନା କୁମକୁମ ଚିଲଉଛି କାହିଁକି ଜାଣିଛନ୍ତି? ଟିଭିଟା ବନ୍ଦ କରିଦେଇଛି, ସେ ବାଥରୁମ୍ରେ ବସିଛି। ଚିନ୍ତା କରୁଥିବେ କେମିତି ସିଚୁଏସନ୍, ମାନେ ଦେହ ଭଲ ଲାଗୁଥିଲେ ବି ବହୁତ ବିରକ୍ତି ଲାଗେ। ସବୁ ସମୟ ଗୋଟେ ଗୀତ ଚାଲିଲେ ଭଲ ଲାଗୁନି, ମୁଣ୍ଡଟା ବିନ୍ଧୁଛି। କେତେ ଦିନ ହେଲାଣି ତ ଦେଖୁଥିବେ ମୁଣ୍ଡ ବିନ୍ଧୁଛି, ମାନେ ଚଷମା ପିନ୍ଧୁଛି। ତ ରେଜଲ୍ଟ କଥା ହିଁ କହିବି, ଭଗବାନଙ୍କର ଆଶୀର୍ବାଦରୁ ଭଲ ରେଜଲ୍ଟ କରିଛି ଗୁନଗୁନ। ତ ମୋର ପରିଶ୍ରମ ଅନୁଯାୟୀ ଯେମିତି ରେଜଲ୍ଟ କରିଛି, ଆଉ ଖରାପ କରିଛି ହେଉଛି ଏମ୍ଆଇଏଲ୍ରେ। ସେ କୌଣସି ପ୍ରତି ବର୍ଷ ସେ ଏମ୍ଆଇଏଲ୍ ପ୍ରିପେୟାର ହେଇକି ଯାଏ, ତାର ରଚନା ଲେଖିଲା ବେଳେ ଟାଇମ୍ ହୁଏନି। ଏଇଟା ତାର କହିଲେ ବି ତାର ରାଗ ହେଇଯାଏ। ମୋ ମା ମୋତେ କହୁଛି କି ସେ ପକେଇଦେଲା କି ରୂପାଲି କିଛି, ରୂପାଲି କିଛି ଗୋଟେ ପକେଇଦେଲା କି? ତ ଏଇଟା ହେଉଛି ତାର ଇଏ ହୁଏ, ନହେଲେ ସବୁ ସବଜେକ୍ଟରେ ଭଲ ମାର୍କ ରଖିଛି। କିନ୍ତୁ ତା ସାଙ୍ଗମାନେ ତାର ଏତେ ସୁନ୍ଦର ସୁନ୍ଦର ସବୁ ସ୍କୁଲରେ ସବୁ ସାଙ୍ଗମାନେ ଅଛନ୍ତି, ବହୁତ ଟପ୍ ମାର୍କ ରଖିଛନ୍ତି, ଯେ ଆହୁରି ମାନେ ଭଲ ମାର୍କ ରଖିଛନ୍ତି। କେବଳ ଗୁନଗୁନ ଭଲ ଅଛନ୍ତି, ତାଙ୍କ କ୍ଲାସ୍ର ଛୁଆମାନେ ଖୁବ୍ ବି ଭଲ ମାର୍କ ରଖିଛନ୍ତି, ଗୁନଗୁନ ଠାରୁ ବି ଭଲ ମାର୍କ ରଖିଛନ୍ତି। ତ ସେଇ ହିସାବରେ ଗୁନଗୁନକୁ ମୁଁ କୁହେ ଯେ ଟିକେ ଆଉ ଟିକେ ଭଲ ପ୍ରିପେୟାର ହେବା ପାଇଁ ଚେଷ୍ଟା କରିବା ପାଇଁ। କିନ୍ତୁ ଛୁଆର ରେଜଲ୍ଟ ଦେଖିକି କେବେ ମୁଁ ବିରକ୍ତି ହୁଏନି, କାହିଁକିନା ମୁଁ ଯେମିତି ଅନୁଯାୟୀ ଜାଣିଥିବେ ଘର ସିଚୁଏସନ୍ କେମିତି, ସବୁ କାମ ଟାଣିକି ମୁଁ ପଢ଼ାଏ ଛୁଆକୁ, ସେଇ ଅନୁଯାୟୀ 90% ସବୁର ମାର୍କ ରଖିଛି, କେବଳ ଏମ୍ଆଇଏଲ୍ ଛଡ଼ା। ତ ଆଉ ଗୋଟେ ଇଂଲିଶର ପେପର୍ 1 ବି ଟିକେ କ୍ୱେଶ୍ଚନ୍ ଏପଟ ସେପଟରୁ ଖରାପ କରିଛି। ତ ସେଇଟା କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯେଟା ଭାବେ ଯେ ଛୁଆମାନେ ପ୍ରିପେୟାର ହେଇନଥିଲେ, ସେକେଣ୍ଡ ପାର୍ଟରେ କ୍ୱେଶ୍ଚନ୍ ପଡ଼ିଥିଲା, ସେଥିପାଇଁ ସେଟା ଟିକେ ମାର୍କ କମିଲା। ନହେଲେ ଗୁନଗୁନ ଇଂଲିଶର ବି ଭଲ ମାର୍କ ରଖିଛି। ସବୁ ଜିନିଷଟା ଛୁଆମାନଙ୍କୁ ଖାଲି ଦୋଷ ଦେଲେ ହୁଏନି, କିନ୍ତୁ ଭଲ ମାର୍କ ରଖିଛି। କିନ୍ତୁ ତାଠାରୁ ଭଲ ମାର୍କ ତା ସାଙ୍ଗମାନେ ବି ରଖିଛନ୍ତି। ବହୁତ ସାଙ୍ଗମାନେ ଅଛନ୍ତି, ବହୁତ ଭଲ ବି ପଢ଼ୁଛନ୍ତି। ଏଇଟା ବେଶୀ ଖୁସି ଲାଗେ ଯେ ବହୁତ କମ୍ପିଟିସନ୍ ଚାଲେ ତାଙ୍କ କ୍ଲାସ୍ରେ। ତ ସେଇ ହିସାବରେ ଗୁନଗୁନ ବି ଠିକ୍ଠାକ୍ ରଖିଛି ମାର୍କ, ସେଇଟା ହିଁ ବେଶୀ ଭଲ ଲାଗିଲା ମୋତେ, ଟିକେ ରିଲାକ୍ସ ଲାଗିଲା। କାଲି ମୁଁ ପୁରା ରେଷ୍ଟ ନେଇଥିଲି। ଆଜି ସକାଳ ପର୍ଯ୍ୟନ୍ତ ଦେହଟା ଥଣ୍ଡା ଯୋଗୁଁ ଟିକେ ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ ଦେଇନଥିଲି। ଭାବୁଥିବେ ମୋ ଭଉଣୀମାନେ ଯେ ରେଜଲ୍ଟ କଥା କିଛି କହିଲାନି। ତ ବହୁତ ମାନେ ଭଲ ବି ହେଇଛି, ଠାକୁରଙ୍କର ଆଶୀର୍ବାଦ ଅନୁଯାୟୀ, ମୋର ଯେତିକି ପରିଶ୍ରମ ଅନୁଯାୟୀ ଛୁଆ ସେମିତି ରେଜଲ୍ଟ ରଖିଛି। ଆଉ ଟିକେ ପଢ଼ିଥିଲେ ହୁଏତ ଆହୁରି ଭଲ ମାର୍କ ରଖିଥାନ୍ତା, ଯେଉଁଟାକି ଏମ୍ଆଇଏଲ୍ର ଟିକେ ପ୍ରିପେୟାର ଆଉ ଟିକେ ଭଲ ହେଇଥାନ୍ତା। ହେଇଥିଲା, କିନ୍ତୁ ସେ ଲେଖିପାରୁନି ଜଲ୍ଦି। ଚେଷ୍ଟା କରିକି ବି, ସବୁ ପ୍ରିପେୟାର ହେଇକି ବି ସେ ଲେଖିପାରୁନି, ମାନେ ହାତ ସ୍ପିଡ଼ି ନୁହେଁ ତାର। ତ ଯାହା ବି ହଉ, ତ ରେଜଲ୍ଟ ଭଲ ରଖିଛି। ପୁଣି ପାଠପଢ଼ା ଷ୍ଟାର୍ଟ ହେଲାଣି। ବହି ସବୁ ନୂଆ ବହି କିଛିଟା ମୁଁ ଆଣିଛି, ତାକୁ ଟିକେ ପଢ଼ା ଆରମ୍ଭ କରିଛି। ସେ ଖେଳୁଛି, କିନ୍ତୁ ସେ ଖେଳୁଛି। ଆଉ ଦେଖିଲି ତୋର ବି ଦେହ ଭଲ ଲାଗୁନି, ଆଉ ତାର ବି ଥଣ୍ଡା। ମିଛ କଥା କହୁଛୁ।
ମୁଣ୍ଡ ବିନ୍ଧୁଛି, ଆଖି ବଥା ହେଇଛି ରାତି 3ଟା ବେଳକୁ।
ରାତି 3ଟା ବେଳେ ଟିକେ ଉଠିକି କାଶି ଦେଇଥିଲା ବୋଲି ତାର ଆଖି ବଥା ହେଇଛି। କେତେ ବାହାନା ଦେଖିଥିବେ। ଟିକେ ପଢ଼ିଦେ, ପଢ଼ା ନେମି ସୁନା ଛୁଆ ପରା ମା। ତ ଯାଉଛି ରୋଷେଇ ଘରକୁ। ରୋଷେଇରେ ବି ସେମିତି କିଛି ଝାମେଲା ନାହିଁ। ଆଉ ଗୋଟେ କଥା କହିବି, ତ ଯେତେବେଳେ ମୁଁ ଖାଏ ନା, ମୁଁ ଯେତେବେଳେ ଖାଦ୍ୟ ଠିକ୍ଠାକ୍, ମାନେ ମୁଁ ଯାହା ହେଲେ ଖାଇବି, ମାନେ ମୋର ଖାଇବାର ବେଶୀ ଝାମେଲା ଥାଏ, ମୋ ଛୁଆମାନଙ୍କର ଝାମେଲା ଥାଏନି। ମୁଁ ଗୋଟେ ଜିନିଷ ଏଇଟା ପସନ୍ଦ ନୁହେଁ, ସେଟା ପସନ୍ଦ ନୁହେଁ, ମୋରି ବେଶୀ ପ୍ରୋବ୍ଲେମ୍ ଥାଏ। ତ ମୁଁ ଯଦି ଖାଇବା କମେଇ ଦିଏ, କାଲି ସେ କଥା ମୁଁ କହୁଥିଲି, ମୋର ଯଦି ଖାଦ୍ୟ କମ୍ ହୁଏ ଖାଇବା, ଯେ ମୁଁ ଯଦି ଠିକ୍ଠାକ୍ ମାନେ ଡାଏଟ୍ରେ ରହିଲି, ତାହେଲେ ମୋ ଛୁଆମାନଙ୍କର କିଛି ପ୍ରୋବ୍ଲେମ୍ ହିଁ ନାହିଁ, ଯେ ସେମାନେ ତାଙ୍କର ଯାହା ହେଲେ ବି ତାଙ୍କ ପସନ୍ଦର ତ ଖାଇବା ଦେବା ପାଇଁ ହେବ। ତ ସେଥିପାଇଁ ବେଶୀ କିଛି ରୋଷେଇ କରୁନି, ଅଳ୍ପ ଭାତ ବି ରୋଷେଇ ହେବ। ତ ମୋର ଟିକେ ସାବୁ ଖିଚୁଡ଼ି ହେବ। ସାବୁ ଟିକେ ଥିଲା ଅଳ୍ପ, ତ ନଷ୍ଟ କରିବି କାହିଁ, ସାବୁ ଖିଚୁଡ଼ି ଟିକେ କରିଦେବି। 2 ଦିନ ହେଲାଣି ମୁଁ ତରକାରୀ ଖାଉଥିଲି। ତ ଯିବା ଚାଲନ୍ତୁ ରୋଷେଇ ଘରକୁ। ଆଉ କୁମକୁମ ତ ଚିଲଉଛି, ତାକୁ ଟିଭି ଲଗେଇଦେବି, ଚାଲ। ଫ୍ରେଣ୍ଡସ୍, ଭାତ ବସେଇ ଦେଇଛି ଗୋଟେ ପଟର, ମଟର ଆଳୁ ସିଝେଇ ଦେଇଛି। ବର୍ତ୍ତମାନ ସୁକ୍ତାନି ପାଇଁ କାଟି ନେଇଛି। ଦେଖନ୍ତୁ, ଲମ୍ବା ଲମ୍ବା କରିକି କଲା ଦୁଇଟା ନା ତିନିଟା, ତିନିଟା କଲା କାଟିଛି, କାହିଁକିନା ବେଶୀ କଲା ଦେଲେ ଭଲ ଲାଗିବନି। ଆଉ ସବୁ ରକମ ପରିବା ମାନେ ମୁଁ ଏଠି ଜହ୍ନି, କଦଳୀ, ପପିଆ, ଆଉ କିଛି ପୋଟଳ ଥିଲା, ଶୁଖି ଯାଇଥିଲା, ଚାରିଟା ଦେଇଦେଲି। ଆଉ କିଛି ଦେବିନି, କାହିଁକିନା ବେଶୀ ବଢ଼େଇବିନି, ସୁକ୍ତାନିଟା ବେଶୀ ଖାଇ ହେବନି। ଅଳ୍ପ କରିବ, ଭଲ କଲେ ଭଲ ଲାଗିବ। ବେଶୀ ଗାଦା କରିକି ସେଟା ଜିନିଷଟା ପିତା ତରକାରୀଟା ବେଶୀ ନ କରିବା ଭଲ। ତେଣୁ ଅଳ୍ପ ହିଁ କରିଛି। ଦେଖୁଥିବେ ତ ଦେହ ଭଲ ଲାଗୁନି। ଭାତ ବସେଇଦେଇ ମଟରଟା ସେତେ ସମୟ ବେଳକୁ ସୁକ୍ତାନି ହେଇସାରିଲା ବେଳକୁ ମଟରଟା ସିଟି ବାହାରି ଯାଇଥିବ, ମଟର ତରକାରୀ କରିଦେବି। ତାପରେ ବାକି ରହିଲା ମୋର ସାବୁ ଖିଚୁଡ଼ି। ସାବୁ ଖିଚୁଡ଼ି ପାଇଁ ଗାଜର ଆଳୁ ଏଠି ଅଧା କାଟିଥିଲି ପରିବା, ସାବୁ ଖିଚୁଡ଼ି ପାଇଁ କାଟି ନାହିଁ। ଗାଜର ଆଳୁ ଟିକେ କାଟିବି। ସେ ପନିର ଟିକେ କ୍ଷୀର ଥିଲା, ତାକୁ ଛିଡ଼େଇ ଦେଇଥିଲି। ସବୁ ମିଶେଇକି ଟିକେ ଏତିକି ଟିକେ ଖିଚୁଡ଼ି କରିବା। ମୁଁ ଆଉ ଦିଦି ମିଶିକି ତ ଖାଏ, ଜାଣିଥିବେ, ଯେଟା ଯେ ଜିନିଷଟା ହେଲେ ଧର ଏଇ ଖିଚୁଡ଼ି ଫିଚୁଡ଼ି ଯାହା ହେଲେ ସାଙ୍ଗ ହେଇକି ଖାଏ। ତରକାରୀ ତାର ତା ତରକାରୀ, ମୋ ତରକାରୀ, ସବୁ ମିଶେଇ ମିଶେଇ ଖାଏ, ତେଣୁ ଅନେକ ତରକାରୀ ହେଇଯାଏ। ତ ଆଜି ଟିକେ ସାବୁ ଖିଚୁଡ଼ି କରିଦେବା। ମୁଁ ଆଗେ ସୁକ୍ତାନିଟା କରିନେବି। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆଉ ଏଇଠି ଦେଖେଇ ଦେଉଛି, ଆଗେ ମୁଁ କଲାଟା ଭାଜି ନେଇଛି, ଟିକେ ଲୁଣ ହଳଦୀ ଦେଇକି ଟିକେ ଭାଜି ନେଇଛି, କାହିଁକିନା କଲାଟା ନହେଲେ ବହୁତ ପିତା ଲାଗିବ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରାନ୍ଧୁନି। ରାନ୍ଧୁନି ବେଙ୍ଗଲୀମାନଙ୍କର, ମାନେ ଏଇଟା ପଡ଼େ ତାଙ୍କ ତରକାରୀ ରହି, ପ୍ରାୟ ଓଡ଼ିଆମାନେ ଆମର ପକାଏନି। ତ ଏଇଟା ଆଗେ ତେଲରେ ପକାଇ ଦେଉଛି। ଆଗେ ତ କଲାଟା ଭାଜି ନେଇଛି, ଦେଖେଇଦେଲି। କେତେ କାଶ ହେଉଛି ମୋ ଝିଅକୁ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଅଦା ଟିକେ କୁରି ନେଇଛି। ମୋର ଶିଳ ବାହାରେ ପଡ଼ିଛି ଯେ ମୁଁ ତାକୁ ବାଟିଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ମୁଁ ତାକୁ କୁରି ନେଇଛି। ଆଉ ଏଠି ମେଥି ନେଇଛି। ତ ଆଗେ ଟିକେ ମେଥି ପକାଇଦେବା। ତେଲଟା ଗରମ ହେଇଛି, ରାନ୍ଧୁନି ପକାଇ ଦେଇଛି। ବହୁତ କମ୍ ତେଲ ଦେବା ପାଇଁ ଚେଷ୍ଟା କରିବେ, କାହିଁକିନା ଏଇସବୁ ଖାଇବା ତେଲ କମ୍ ଦେଲେ ଭଲ। ଆଉ ତେଲଟା ତାତିଗଲେ ତା ସ୍ମେଲଟା ଭଲ ବାହାରିବ। ମୁଁ ଦେଖେଇଦେଲି, ଆପଣମାନେ ପ୍ରାୟ ଜାଣିଥିବେ, ତଥାପି ଦେଖେଇ ଦେଉଛି। ଟିକେ ଅଦା ଦେଇଦେଲି, ମେଥି ଫୁଟିଗଲା, ଅଦା ଦେଇଦେଲି। ତାପରେ ଏଇସବୁ ପରିବା ଗୁଡ଼ା ଦେଇଦେବି ଲୁଣ ହଳଦୀ ଦେଇକି ଟିକେ ଖାଲି ଅଦାଟା, ଅଦାର କେତେ ସୁନ୍ଦର ସେ ରାନ୍ଧୁନି ଅଦା ମେଥିର ବାସ୍ନାଟା ଏତେ ବଢ଼ିଆ ଆସୁଛି। ଝିଅ କେମିତି କାଶୁଛି ଦେଖନ୍ତୁ, ଦେଖେଇ ଦଉଛି। କାଶୁଛି, କାଶୁଛି, କାଶୁଛି। ଲୁଣ ପାଣି କୁଳୁକୁଳି କରୁଛି। ପାଠ ବି ସେ ଠିକ୍ରେ ପଢ଼ିପାରୁନି। ଆଜି ଯିବା, ଦାଦାଙ୍କୁ କହିକି ତାକୁ ଡାକ୍ତର ପାଖକୁ ନେଇଯିବୁ। ଏପଟେ ହେଇଗଲାଣି, ପରିବା ଗୁଡ଼ା ଦେଇଦେବା। ହଳଦୀ ଲୁଣ ଦେଇକି ତାକୁ ଟିକେ ଢାଙ୍କୁଡ଼ି ଦେବା। ସେଟା ତରକାରୀଟା ଟିକେ ଭଲ କି ହେଇ ଆସିଲେ ଲୁଣ ଦେଇଦେଲି। ଆଉ ଏଗୁଡ଼ା ସବୁ ଆକ୍ଚୁଆଲି ମୋ ଦିଦି, ମୋ ଶାଶୁଙ୍କ ପାଖରୁ ଶିଖିଛି ମୁଁ କରେ। ସେମାନଙ୍କ ପାଖରୁ ପଚାରି ପଚାରି କରେ। ମୋର ସବୁ ଜିନିଷଟା ତାଙ୍କମାନଙ୍କ ତରକାରୀ ବି ଖାଇଲେ ମୋତେ ଭଲ ଲାଗେ। ସବୁ ଜିନିଷ ସବୁ ମିଶେଇକି ଖାଏ। ବେଳେବେଳେ ଓଡ଼ିଆ ତରକାରୀ, ବେଳେବେଳେ ବେଙ୍ଗଲୀ ତରକାରୀ, ସବୁ ଖାଇବା ପାଇଁ ଭଲ ଲାଗେ। ତ ଏଇଟା ଢାଙ୍କୁଡ଼ି ଦେଲି। କିଛି ସମୟ ପରେ ହେଇଗଲେ, ଟିକେ ଭଜା ଭଜା ହେଇଗଲେ ତା ଟେଷ୍ଟଟା ଭଲ ଆସିବ।
ତ ବର୍ତ୍ତମାନ ଦେଖିପାରୁଥିବେ, ପରିବା ପୁରା ବଢ଼ିଆ ସେ ଭଜାଭୁଜି ହେଇଛି। ତାପରେ ଦେଇଦେଲି କଲରା। କଲରା ଦେଇକି ଟିକେ ଖାଲି ଉଲଟ ପାଲଟ କରିଦେବି ଆଉ ତାପରେ ଦେଇଦେବି ସେଥିରେ ପାଣି। ତ ବେଶୀ ପାଣି ନୁହେଁ, ଖୁବ୍ କମ୍ ପାଣି ଦିଆଯିବ, ଯେଉଁଟାକି ପୁରା ମାନେ ମାଖା ମାଖା ଟାଇପ୍ର ହେବ। ଆଉ ମାନେ ନିଜ ଟେଷ୍ଟ ଅନୁଯାୟୀ ଟିକେ ତରକାରୀରେ ଗୁଡ଼ ପକାଇ ପାରିବେ, ଚିନି ନ ଦେଇକି ଟିକେ ସ୍ଲାଇଟ୍ ଗୁଡ଼ ଦେଲେ ତା ଟେଷ୍ଟଟା ଖୁବ୍ ଭଲ ହେବ। ଲୁଣ ତ ଟେଷ୍ଟ ଅନୁଯାୟୀ ଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋର ସୁକ୍ତାନି ହେଇଗଲା ରେଡ଼ି। ଆଉ ଏଇଭଳିଆ ପାଣି ଦେବେ, ବେଶୀ ପାଣି ଦେବେନି। ତ ବେଶୀ ପାଣି ଦେଲେ ଖାଇ ହେବନି, ଟିକେ ବେଶୀ ପିତା ଲାଗିବ। ତ ମୁଁ ପ୍ରଥମରୁ କହିଛି, ଟିକେ ଗୁଡ଼ ଦେବେ, ଅଳ୍ପ ଟିକେ, ଯେମିତି ତରକାରୀର ମାନେ ରିଏଲ୍ ଟେଷ୍ଟଟା ଆସେ। ତ ମୋର ବର୍ତ୍ତମାନ ସୁକ୍ତାନି ହେଇଗଲା ରେଡ଼ି।
ବଢ଼ିଆ ଭାବରେ ମୋର ହେଇଯାଇଛି ଡାଲିଆର, ନା ଡାଲିଆ ସରି, କିସ କିସ ସବୁ କହିଦେଉଛୁ, ସାବୁର ଖିଚୁଡ଼ି। ଏତେ ଝୁଡ଼ଝୁଡ଼ିଆ ହେଇଛି, ମାନେ ଦେଖିକି ଜାଣିପାରୁଥିବେ, ଟିକେ ବି ଘାଣ୍ଟିନି। ଆଉ ଲାଷ୍ଟରେ ସବୁକୁ ଦେଇ ସାରିକି ମୁଁ ଟିକେ ଘିଅ ଦେଇ ଦେଇଛି, ଦେଇକି ଢାଙ୍କୁଡ଼ି ଦେଲି। ମୋର ଖାଇବାଟା ରେଡ଼ି ହେଇଗଲା। ତ ବାକି ରହିଲା କୁମକୁମର ଖାଇବାଟା ଦେଖାଉଛି।
ତ ଏଇ ଯେ ଦେଖିପାରୁଥିବେ, କୁମକୁମର କ'ଣ ଖାଇବାର ଅଛି। ଭାତ, ସୁକ୍ତାନି, ଦିଦି ଦେଇଛି ଟିକେ ବଡ଼ା ଆଉ ମଟର ତରକାରୀ। ଆଉ ସିଏ ତାର ଆରାମରେ ଟିଭି ଦେଖୁଛି, ଯେମିତି ସବୁଦିନ ଦେଖେ, ଗୀତ ଶୁଣୁଛି, ଗାଧେଇକି ତ ରେଡ଼ି ହେଇଛି। ବର୍ତ୍ତମାନ ତାକୁ ଆମ୍ଭେ ଖୋଇଦେବୁ।
ଯିବୁ ନା ଖାଇବା ପାଇଁ? ୟେସ୍, ଟେକିଦେଲା ହାତ, ଟେକିଦେଲା। ନାକର ଯେ ଛିଙ୍ଗାନି ଛିଙ୍ଗାନି ଛିଙ୍ଗାନି। ଆସ, ହସ ଦେଖୁଛ ନା? ଖାଇବ ଭାତ ଖାଇବ, ଖାଲି ସେବା କଲ ମା, ଖାଲି ସେବା କରିବ। ଚାଲ, ବର୍ତ୍ତମାନ ଖାଇସାରିଛି ଗଧି। ବାବା, ବହୁତ ଭଲ ଭାବରେ ଜାଣିଛି ପିତା କେଟା, ମିଠା କେଟା। ତ ପିତା ତରକାରୀ ଦେଲାବେଳକୁ ଜିଭ ଉକାଳି ଦେଉଛି। ଆକ୍ଚୁଆଲି ସେଟା ଖାଇଲେ ଦେହ ପାଇଁ ଭଲ, ପାଟିକୁ ଟେଷ୍ଟ ବେଶୀ ଲାଗିବନି। ଯେଉଁମାନେ ଟେଷ୍ଟି ଖାଦ୍ୟ ଖୋଜନ୍ତି, ସେଇଟା ସେମାନଙ୍କ ପାଇଁ ରୁଚିବନି। କିନ୍ତୁ ସୁକ୍ତାନଟା ଏମିତି ଯେରକମ ମାନେ ଦେହ ଭଲ ରୁହେ। ପିତା ତରକାରୀଟା ଗୋଟେ ଦେହ ପାଇଁ ଖାଇଲେ ଭଲ ଯେମିତି, ସେଟା ହାଲକା, କିଛି ମସଲା ପଡ଼େନି, ତରକାରୀଟା ଭଲ ହୁଏ। ଭଜା ଯେଟାକି ଆମେ ତେଲ ଦେଇକି ଅନେକ ଭାଜୁ, ସେଟା ତ ଦେହ ପାଇଁ ଉପକାର ଥାଏନି। କିନ୍ତୁ ସୁକ୍ତାନଟା ପ୍ରାୟ ବେଙ୍ଗଲୀ ମାନେ ଜାଣିଥିବେ, ସୁକ୍ତାନି ଦେହ ପାଇଁ ବହୁତ ଭଲ। କିନ୍ତୁ ଇଏ ଗଧି ଜାଣୁ ପିତା ତରକାରୀ ବୋଲି ଜାଣିନେଉଛି। ବାଛି ନାକ ପୁରା ବନ୍ଦ କେମିତି ଦେଖନ୍ତୁ, ଥଣ୍ଡା ପୁରା ଭର୍ତ୍ତି। ଆଉ ଜଣେ ଯେ କାଶୁଛୁ କାଶୁଛୁ, ତା କାଶର ସୀମା ନାହିଁ। ତ ବର୍ତ୍ତମାନ ତାକୁ ତ ଖୋଇଦେଲି, ତାକୁ ଖୋଇଦେଲି। ଚୁନା ଗୁଡ଼ା ସବୁ ରଖାହେଇଛି, ଦେଖନ୍ତୁ ଝିଅ ସବୁ କେମିତି କରୁଛି। ସବୁ ଚାଉଳ ଧୋଇକି ରଖିଥିଲି, କେତେ ସମୟ ହେଲାଣି। ଏବେ କୁଟିଦେବା, ଟାଇମ୍ ବେଶୀ ନାହିଁ, 12ଟା ହେଇଛି। ଆମେ ଆଉ 12ଟାରେ ତ ଖାଇବୁନି, ଆଉ ଅଧଘଣ୍ଟେ 45 ମିନିଟ୍ ପରେ ଖାଇବୁ। ତ ସେଇ ସମୟରେ ଚୁନାଟା କୁଟି ଦେଇ ତାପରେ ଖାଇବୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଚୁନା କୁଟାରେ ବ୍ୟସ୍ତ ହୋଇପଡ଼ିଲି। ସବୁ କାମ ସରିଗଲା, ବସିଗଲି ଚୁନା କୁଟିବା ପାଇଁ। ତ ମା ଝିଅ ସମସ୍ତେ ବସିଯାଇଛୁ ଚୁନା କୁଟିବା ପାଇଁ।
ଖାଇବା ଦେଖନ୍ତୁ, ମଟର ତରକାରୀ, ଏଇଟା ଦିଦି ଦେଇଛି, ଟିକେ ବଡ଼ା, ଟିକେ ଆଳୁ ଭଜା ଥିଲା, ସୁକ୍ତାନି, ଏଇଟା ଦିଦିର ଆଉ ମୋର। ଆଉ ଟାଇମ୍ କେତେ ହେଲାଣି ଜାଣିଛନ୍ତି? ଦେଖାଉଛି ନା ଦେଖାଉ ନାହିଁ ଟାଇମ୍ଟା? ଟାଇମ୍ଟା ଦେଖେଇ ଦେଉଛି, 1:30 ହେଇଗଲାଣି। ଛୁଆମାନେ ମୋର ସମସ୍ତେ ଖାଇସାରିଲେଣି, ଆଉ ବାକି ରହିଲେ ଦିଦି ଆଉ ମୁଁ। ଫ୍ରେଣ୍ଡସ୍, ହେଇଗଲାଣି ରାତି, ରାତି ନୁହେଁ, ସନ୍ଧ୍ୟା ହେଇଗଲାଣି। ସବୁଦିନ ଦ୍ୱିପହରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କଥା କୁହେ ନାହିଁ, କାହିଁକିନା ଟିକେ ସିଲେଇ କାମ କରେ, ତ ଦେହଟା ବି ଟିକେ ଏତେ ଭଲ ନାହିଁ। ସେଥିପାଇଁ ଭିଡ଼ିଓଟା ଟିକେ ମୁଁ ଦ୍ୱିପହରେ ବନ୍ଦ କରିଦିଏ, ଭିଡ଼ିଓ କରେନି, କାହିଁକିନା ସବୁବେଳେ କଥା କହିଲେ କାମ ଠିକ୍ଠାକ୍ ହୁଏନି। ତ ଗୁନଗୁନ ସନ୍ଧ୍ୟା ହେଲାଣି, ତାକୁ ପାଠ ପଢ଼ିବା ପାଇଁ କହୁଛି। ଆଉ କୁମକୁମ ତା ମୁହଁଟା ଟିକେ ପୋଛିଦେନା। କୁମକୁମ ଖାଇବ ବର୍ତ୍ତମାନ ରୁଟି ଆଉ ମଟର ତରକାରୀ। ତ ଛୁଆମାନଙ୍କୁ ବି ଟିକେ ଟିକେ ଦେଇଛି। ଆଉ ଥଣ୍ଡାରେ କେହି କ୍ଷୀର ଖାଇନାହିଁ ସବୁ, ତ ସେମାନେ ଖାଇଲେଣି, ମୁଁ ଖାଇବି, ମୋତେ ଭୋକ ଲାଗୁନି। ସନ୍ଧ୍ୟାବେଳେ ଯାହା ଖାଇବା କଥା ଟିକେ ଖାଇନିଏ, ତ ଆଜି କିନ୍ତୁ କିଛି ଖାଇନି। କୁମକୁମ, ଖାଇବୁ ନା? ହେଇ ଯେ ମୋ ମା ଦିନ ସାରା ଟିଭି ଦେଖିକି ସମୟ କଟେଇ ଦେଲା। ଖାଇବ ବୋଲି ହାତ ବଢ଼ଉଛି। ଖାଇଦେବା, ଖଟରେ ବସି ଖାଇଦେବା। ମା ହେଇଗଲାଣି କୁଡ଼ି। ଇଏ ବାବା, ଇଏ ବାବା, ଏ କି, ଏ କି, ଇଏ କି, ଇଏ କି? ସମସ୍ତେ ଦେଖିନେଲେ ଖାଇବା ଦେଖିକି କାଞ୍ଚ। ହଁ, କହୁଛି କହୁଛି, ଖାଲି ରାଗ ହେଇଯାଉଛୁ। ଓହୋ, ଭୋକ ଲାଗୁଛି ବିଚରା, କହିପାରୁନି, କିସ କରିବା। ବର୍ତ୍ତମାନ ଖାଇସାରିଲା। ଓହୋ ବାବା ବାବା, ଭୋକର ରାଗଟା ଦେଖିଛନ୍ତି ତ କେବେ? ଭୋକ ଲାଗିଲେ ପ୍ରବଳ ରାଗ। ଖାଇସାରିଲେ ଯାହା କଥା କହିବ। ଓହୋ, ବର୍ତ୍ତମାନ ଖାଇସାରିଲା, ଟିଭି କାହିଁ ଚାଲିବନି, ମାନେ ମୁଣ୍ଡ ଖରାପ ହେଇଯିବ। ତ ଯାହା ବି ହଉ, ସବୁଦିନ ତ ଆମର ଏମିତି ସମସ୍ୟା। ତ ସବୁ ସମସ୍ୟା ନେଇକି ମୁଁ ସମସ୍ତଙ୍କ ଆଗରୁ ହସି ହସି ଚାଲି ଆସେ, ଚେଷ୍ଟା କରେ ସବୁ ଦୁଃଖକୁ ମନ ବୁଝେଇକି ଆଗେଇ ଯିବା ପାଇଁ। କିଛି ଉପାୟ ନାହିଁ। ଯଦି ମୁଁ କହିବି ଯେ ନା, ତା କାମ ପାରିବିନି, ତ ସିଏ ବି କଷ୍ଟ ପାଇବ, ତା ସାଙ୍ଗରେ ମୁଁ ବି କଷ୍ଟ ପାଇବି। ତ ଯେଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ, ସେଇ କାମଟା ହିଁ କରିଚାଲିଛି ଆମ ପରିବାର ପାଇଁ, ମୋ ପାଇଁ, ମୋ ଛୁଆମାନଙ୍କ ପାଇଁ। ବିଶେଷ କରି କୁମକୁମ ଯେମିତି ଭଲ ରହିବ, ସେଇଟା ହିଁ ଚେଷ୍ଟା କରୁଛି। ଆଉ ଗୁନଗୁନର ତ ତାର ଛୋଟ ସମୟ, ଆକ୍ଚୁଆଲି ତା ପ୍ରତି ଡକ୍ଟର ପୁରା କହିଦେଇଥିଲେ ମୋତେ। ତ ଯେମାନଙ୍କର ମାଆମାନଙ୍କର ପ୍ରାୟ ଏମିତି ଛୁଆ ସାଙ୍ଗରେ ଗୋଟେ ଭଲ ଛୁଆ ଥିବ, ସେଇ ମାଆମାନଙ୍କୁ ହିଁ କହୁଛି, କେହି ବେଳେ ଯେ ସେଇ ଛୁଆଟାକୁ ବେଶୀ ଧ୍ୟାନ ଦେବେ ଯେ ଯେଟା ଖରାପ ହେଇଛି, ସେମିତି କେବେ କରିବେନି। ନହେଲେ ଗୋଟେ ଭଲ ଛୁଆର ଜୀବନଟା ପୁରା ବର୍ବାଦ ହେଇଯିବ। ଏଇଟା ଡକ୍ଟର ହିଁ ମୋତେ ବୁଝେଇ ଦେଇଥିଲେ ଯେ ସିଏ ଯଦି ନ ଖାଉଛି ନ ଖାଉ, ତାକୁ ଛାଡ଼ି ଦିଅନ୍ତୁ। ତାକୁ ଭୋକ ଲାଗେ, ତା ମାଇଣ୍ଡ କାମ କରୁନି ନା, ତେଣୁ ତାକୁ ବେଶୀ ସମୟ ଧ୍ୟାନ ନ ଦେଇକି ଭଲଟାକୁ ଟିକେ ଧ୍ୟାନ ଦେଲେ ତାର ବି ଭବିଷ୍ୟତ ଅଛି। ତା ପାଇଁ ଆ ପାଇଁ ଅନ୍ୟ ଜଣେ ଅବହେଳା ନ ହଉ।
ତ ବହୁତ କିଛି କଥା ଜୀବନରେ ଯେତେବେଳେ ସବୁ ସମୟ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଇଛି, ବହୁତ କିଛି କଥା ବହୁତ ମାନେ ବହୁତ ଲୋକଙ୍କ ପାଖରୁ ଜାଣିଛି। ଆଉ ଏବେ ମଧ୍ୟ ସାନ ହଉ ବଡ଼ ହଉ ସବୁ କିଛି ଶିଖୁଛି। ଯେ ମୁଁ ସବୁ ଜାଣିଛି ସେଇଟା ନୁହେଁ, ବହୁତ କିଛି ବି ମୁଁ ଅନ୍ୟମାନଙ୍କ ପାଖରୁ ଜାଣୁଛି ଧୀରେ ଧୀରେ। ତ ଯାହା ବି ହଉ ଚାଲିଛି। ଆଉ ସନ୍ଧ୍ୟା ଟାଇମ୍ଟା ଏତେ ଖରାପ ଲାଗେ, ସବୁଠାରୁ ବେକାର ଟାଇମ୍ ସନ୍ଧ୍ୟା, ବର୍ଷା। ମୋତେ ଏଇ ଜିନିଷ ଗୁଡ଼ା ଟୋଟାଲି ଭଲ ଲାଗେ ନାହିଁ। ବର୍ଷା ହେଲେ ମୋତେ, ମୁଁ ଏକା ନା ଛୁଆମାନଙ୍କୁ ନେଇକି ସବୁବେଳେ ରୁହେ, ସନ୍ଧ୍ୟା ହେଲେ ବି ସେଇ ଏକା ଜିନିଷଟା ବେଶୀ ଫିଲ୍ ହୁଏ, ମୋତେ ଭଲ ଲାଗେନି। ତ ସନ୍ଧ୍ୟା ହେଲେ ଭାବେ ଯେ ହଜବେଣ୍ଡ ପାଖରେ ଥିଲେ ଟିକେ କିଛି ମନ କଥା ସେୟାର କରି ହୁଅନ୍ତା, କି ଡ୍ୟୁଟିରୁ ଆସନ୍ତେ, ଏଇ ଜିନିଷଟା ବେଶୀ ଭଲ ହୁଅନ୍ତା, କିନ୍ତୁ ସେଇଟା ଆମ ଭାଗ୍ୟରେ ନାହିଁ। ତ ଯାହା ବି ହଉ, ହୋଲିକୁ କହିଥିଲି ଆସିବା ପାଇଁ, ସିଏ ବି ଆସିଲେ ନାହିଁ, ତାଙ୍କର କାମ ଅଛି। ତ ଏମିତି ସମସ୍ୟା ନେଇକି ଆମକୁ ଆଗେଇବା ପାଇଁ ହେବ। ଆଗରୁ ଯେତେବେଳେ ସବୁ ଜିନିଷଟା ମୁଁ ବହୁତ କଥା ଜିଦ୍ ଧରୁଥିଲି, କାହିଁକି ଆସିବନି, ଇଏ କରିବନି, କିନ୍ତୁ ଏବେ ମନକୁ ବୁଝେଇ ନେଇଛି ଯେ ମୁଁ ସବୁ ଜିନିଷଟା ଜିଦ୍ କଲେ ମୋର ସବୁ ଆଶାଟା ପୂରଣ ହେବନି। ଧୀରେ ଧୀରେ ମନ ବୁଝିଗଲାଣି, ବୟସ ହେଲାଣି। ତ ଭଗବାନଙ୍କର ଆଶୀର୍ବାଦରୁ ଏମିତି ଦିନ ପରେ ଦିନ ଚାଲିଯାଉ ଆଉ ମୁଁ ମୋ ସଂସାର ଠିକ୍ ଭାବରେ କରିପାରି। ତ ଭଉଣୀମାନଙ୍କର ବହୁତ ସପୋର୍ଟ ଅଛି, ମୁଁ ଏଇଟା ଭଲ ଭାବରେ ହିଁ ଜାଣେ ଯେ ଏତେ ଭାଇ ଭଉଣୀମାନେ ଏତେ ପରିମାଣରେ ମୋତେ ଭଲ ପାଉଛନ୍ତି, ତାଠାରୁ ବଡ଼ କଥା ମୋ ଜୀବନ କିଛି ନାହିଁ। ତ ରଖିଦେବି, ଆଜି କଥା ବେଶୀ ହେଇଯାଉଛି, ମୋର ମନେ ହୁଏ ମୋର ବ୍ଲଗ୍ ଗୁଡ଼ା ବଡ଼ ବଡ଼ ହେଇଯାଉଛି, ମୁଁ ସେଇଟା ଫିଲ୍ କରୁଛି ନିଜେ। ତ ରଖିଦେବା, ଆଉ କଥା କହିବାନି। ବର୍ତ୍ତମାନ ସାନ ଝିଅ ପାଖକୁ ଚାଲିଯିବା, ତାକୁ ପାଠ ପଢ଼େଇବା। ଗଧି ଏଇ ଚାହିଁଥିବ, ପୁଣି ଡ୍ରେସ୍ ଚେଞ୍ଜ କରିବି ତାର। ସବୁଦିନ ସନ୍ଧ୍ୟାବେଳେ ତାର ଡ୍ରେସ୍ ଚେଞ୍ଜ ହୁଏ, ତା ଡାଇପର ଚେଞ୍ଜ ହୁଏ। ନୀତିଦିନିଆ କାମ ମୋର, ସବୁବେଳେ ମୁଁ ବ୍ୟସ୍ତ ହିଁ ରୁହେ। ଆଉ ଯେତେ ବ୍ୟସ୍ତ ରୁହେ ମୁଁ ତା କଥା ଭୁଲିଯାଏ। ଆଉ ଯଦି ତାର ଭିଡ଼ିଓ ବି ଦେଖିବି, ମୋର ୟୁଟ୍ୟୁବ୍ ପଛ ଭିଡ଼ିଓ ସବୁ, ମୋର ଆଖିରୁ ପାଣି ଆସେ ଯେ ବହୁତ କଷ୍ଟ ଜୀବନଟା ମୋର, ଆକ୍ଚୁଆଲି ବହୁତ କଷ୍ଟ ଜୀବନ। ତ ଦୟାକରି ଖରାପ କମେଣ୍ଟ କିଛି କରିବେ ନାହିଁ, ବହୁତ ବାଧେ, ବହୁତ ବାଧେ, ମୁଁ କାନ୍ଦିଯାଏ ଭିତରେ ଭିତରେ। ତଥାପି ମୁଁ ଆଗକୁ ଆଗେଇ ଯିବା ପାଇଁ ଚେଷ୍ଟା କରେ। ତ ଭାଇ ଭଉଣୀମାନଙ୍କର ସପୋର୍ଟ ନେଇକି ପୁଣି ଆଜି ରଖିଦେଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବୁ। ଆଜ୍ଞା, ମା ଡାକ, ମା ଡାକ ଶୁଣି, ମା ମା।